ଥଣ୍ଡା ଦିନରେ ବର୍ଷା ପାଗରେ ଭାତ କିମ୍ବା ରୁଟି ସାଙ୍ଗରେ ଗରମ ଗରମ କଢ଼ି ହେଲେ ଆଉ କିଛି ତରକାରୀ ଦରକାର ନାହିଁ। ଏବେ ତ ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟର ମିଳୁଛି ମାର୍କେଟରୁ। ଗ୍ରୀନ୍ ମଟର ଆଣି ବନାନ୍ତୁ ଏଇ ଟେଷ୍ଟି ଟେଷ୍ଟି ଚଟପଟା ଗ୍ରୀନ୍ ମଟର କଢ଼ି। ତ ତା ପାଇଁ 1 କପ୍ ଦହି ନେଇଛି। ସେଥିରେ 2 ଚାମଚ ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ସବୁକୁ ଭଲସେ ଗୋଳେଇ ଦେବି। ତ ମୁଁ ଏଇଠି ଦହିକୁ ଭଲସେ ଗୋଳେଇ ଦେଇଛି। ପ୍ୟାନ୍ରେ ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେବି। 3ରୁ 4 କଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଚୁନା ଚୁନା କରି କାଟି ଦେଇଛି, ତାକୁ ଦେଇ ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିଦେବି। ରସୁଣ କଞ୍ଚା ଲଙ୍କା ଭାଜି ହେଲା ପରେ ହିଙ୍ଗୁ ଦେଇ ଗୋଳେଇ ଦେବି। ଆଉ ଗୋଳେଇକି ରଖିଥିବା ଦହିକୁ ଦେଇ 2 ଗ୍ଲାସ୍ ପାଣି ଦେବି ଆଉ ଭଲସେ ଗୋଳେଇ ଫୁଟିବା ପାଇଁ ଦେବି। ଫୁଟିଲା ପରେ ଗ୍ରୀନ୍ ମଟରକୁ ଦେବି। ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବି ଆଉ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ କୁକ୍ ହେବା ପାଇଁ ଦେବି। ଏମିତି କଣ୍ଟିନ୍ୟୁ ଗୋଳଉଥିବେ, ନହେଲେ ତଳେ ଲାଗିଯିବ। 10ରୁ 15 ମିନିଟ୍ କୁକ୍ ହେଲା ପରେ ସେଥିରେ ତଡ଼କା ଦେବି। ତଡ଼କା ଦେବା ପାଇଁ ତଡ଼କା ପ୍ୟାନ୍ରେ ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସେଥିରେ ଶୁଖିଲା ଲଙ୍କା ଆଉ ଲଙ୍କା ଗୁଣ୍ଡ ଦେଇ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ଦହିରେ ତଡ଼କାକୁ ଦେଇଦେବି। ତ ଆମର ଚଟପଟା ଗ୍ରୀନ୍ ମଟର କଡ଼ି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଧନ୍ୟବାଦ।